ଝାଡ଼ଖଣ୍ଡରେ ହେମନ୍ତ ସୋରେନ ସରକାରରେ ଅଚଳାବସ୍ଥା। ପରବର୍ତ୍ତୀ ରଣନୀତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଆବାସରେ ୟୁପିଏର ବୈଠକ। ପରେ ପରେ ଶାସକ ମେଣ୍ଟର ସମସ୍ତ ବିଧାୟକଙ୍କୁ ରାଞ୍ଚିରୁ 30 କିଲୋମିଟର ଦୂର ଖୁଣ୍ଟିକୁ ସ୍ଥାନାନ୍ତର। ପାରାଦୀପରେ କାରରେ ଉଠାଇ ନେଇ ଆଶାକର୍ମୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। 4 ଜଣଙ୍କ ନାଁରେ ଅଭିଯୋଗ କଲେ ପୀଡ଼ିତା ଏବଂ ପରିବାର। ଘଟଣାସ୍ଥଳ ନେହେରୁ ବଙ୍ଗଳା ଅଞ୍ଚଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ପୋଲିସର ତଦନ୍ତ। କୁଢ଼ କୁଢ଼ ଅଳିଆ ଗଦାରେ ଅଣନିଶ୍ୱାସୀ ରାଜଧାନୀବାସୀଙ୍କୁ ଏବେ ମିଳିବନି ଆଶ୍ୱସ୍ତି। ଭୁଆଶୁଣୀ ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ପାଇଁ ବିଏମ୍ସି କର୍ତ୍ତୃପକ୍ଷ ଏବଂ ଦାରୁଠେଙ୍ଗ ବାସିନ୍ଦାଙ୍କ ମଧ୍ୟରେ ମୁହାଁମୁହିଁ ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। 2 ଦିନ ପରେ ପୁଣି ବୈଠକ। ପଟ୍ଟାମୁଣ୍ଡାଇରେ ଅଭାବନୀୟ ଘଟଣା। ମେଡିକାଲ ପରିସରରୁ 13 ଘଣ୍ଟା ପରେ ଉଠିଲା ବୃଦ୍ଧଙ୍କ ଶବ। ସ୍ୱାମୀର ମୃତଦେହକୁ ଜଗି ବସିଥିଲେ ଅସହାୟ ପତ୍ନୀ। ଦୀର୍ଘ ସମୟ ପରେ ପୁଅ ନ ଆସିବାରୁ ଡେଡ୍ବଡି ନେବାକୁ ରାଜି ହେଲେ ସାନ ଝିଅ। ରାଜ୍ୟରେ ଖୋଲିବ 36 ନୂଆ ପୋଲିସ ଷ୍ଟେସନ। ପରିଚାଳନା ପାଇଁ 563 ନୂଆ ପଦବୀ ସୃଷ୍ଟି। ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବଢୁଥିବା ଜନସଂଖ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ନିଆଯାଇଛି ଥାନା ସଂଖ୍ୟା ବୃଦ୍ଧି ନିଷ୍ପତ୍ତି। ବାଲେଶ୍ୱର ବାଲିଆ ଅଞ୍ଚଳର ଜଣଙ୍କୁ 30 ଲକ୍ଷ ଚୂନ ଲଗାଇବା ମାମଲା। ନୂଆଦିଲ୍ଲୀରୁ ଗିରଫ ଆଉ ଦୁଇ ଅଭିଯୁକ୍ତ। ନାଇଜେରୀୟ ଯୁବକ ସହିତ ତା ଭାରତୀୟ ସ୍ତ୍ରୀକୁ ବାନ୍ଧିଲା ପୋଲିସ। ଦୁଇଟି ଲାପଟପ୍, ସୁନା ଗହଣା ସହିତ କାର୍ ବି ଜବତ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଛୁଟି ବଢ଼ାଇବାକୁ ତେଜୁଛି ଦାବି। 2 ଦିନ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କ ଚିଠି ପରେ ଆଜି 3 ଦିନ ଲାଗି ଛୁଟି ଲାଗି ଲେଖିଲେ ବିଜେଡି ନେତା କଳିକେଶ ସିଂଦେଓ। ତେବେ ଛୁଟି ବଢ଼ା ନଯିବାକୁ ନେଇ ବରଗଡ଼ ଏବଂ ସମ୍ବଲପୁରରେ ଅସନ୍ତୋଷ।